ସୁପ୍ରଭାତ ପିଲାମାନେ, ମୁଁ ଅମୂଲ୍ୟ ନାୟକ ସ୍ୱାଗତ କରୁଛି ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମୂଲ୍ୟ କ୍ରିଏସନ୍ସ, ଏ ଚ୍ୟାନେଲ୍ ଫର୍ ଓଡ଼ିଆ ଲିଟରେଚର୍କୁ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ବାକ୍ୟ ବିଚାର ଅଧ୍ୟାୟର କିଛି ବାକ୍ୟର ରୂପାନ୍ତର, ଗଠନଗତ ରୂପାନ୍ତର ଆମେ ଆଲୋଚନା କରିବା। ଗଠନ ଦୃଷ୍ଟିରୁ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ସରଳ, ଯୌଗିକ, ଜଟିଳ ଏବଂ ମିଶ୍ର ବାକ୍ୟରେ। କିନ୍ତୁ ଏଠାରେ ଆମେ ବାକ୍ୟର ରୂପାନ୍ତରରେ କେବଳ ସରଳ, ଯୌଗିକ ଏବଂ ଜଟିଳ ବାକ୍ୟର ରୂପାନ୍ତର ବା ପରିବର୍ତ୍ତନ କରିବା। ତ ଡେରି ନକରି ଆମର ଭିଡ଼ିଓକୁ ଆଗେଇ ନେବା। ତୁମେ ସ୍କ୍ରିନ୍ରେ ଦେଖ, 1 ନମ୍ବରରେ ଦେଇଛି ତୁମର ବାକ୍ୟର ଗଠନଗତ ରୂପାନ୍ତରରେ ଆମେ ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ପରିବର୍ତ୍ତନ କରିବା। 1 ନମ୍ବର ପ୍ରଶ୍ନ ଦେଖ ଦେଇଛି, ସୁରେଶ ସତ କହିବାରୁ ପ୍ରଶଂସା ପାଇଲା। ତ ଏଇଟା ଅଛି ସରଳ ବାକ୍ୟରେ। କିପରି ସରଳ ବାକ୍ୟରେ ଅଛି? ସରଳ ବାକ୍ୟ ହେଉଛି ଯେଉଁଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା। ସମାପିକା କ୍ରିୟା କ'ଣ ନା ଯେଉଁଥିରେ ବାକ୍ୟଟି ସମ୍ପୂର୍ଣ୍ଣ ହେବାର ସୂଚନା ମିଳେ ଯେଉଁ କ୍ରିୟାରେ। ତ ଏଠି ପ୍ରଶଂସା ପାଇଲା ହେଉଛି, ପାଇବାଟା ହେଉଛି ସମାପିକା କ୍ରିୟା। ତ ଏଠି ଆହୁରି ମଧ୍ୟ ଗୋଟେ କ୍ରିୟା ଅଛି, କହିବା। ତ ଏଠି କହିବା ରୁ ଅଛି, ଅର୍ଥାତ୍ କଥାଟା ମାନେ ସେଠି କାର୍ଯ୍ୟଟା ସମ୍ପୂର୍ଣ୍ଣ ହୋଇନାହିଁ, ବାକ୍ୟଟି ସମ୍ପୂର୍ଣ୍ଣ ହେଉନାହିଁ ଏଠାରେ। ତେଣୁ ଏଟାକୁ ଅସମାପିକା କ୍ରିୟା କୁହାଯାଏ। ଯେଉଁ କ୍ରିୟା ଦ୍ୱାରା ବାକ୍ୟଟି ସମ୍ପୂର୍ଣ୍ଣ ହେବାର ସୂଚନା ନ ମିଳେ ତାକୁ ଅସମାପିକା କ୍ରିୟା, ଯେଉଁଥିରେ ସମ୍ପୂର୍ଣ୍ଣ ହୋଇଥାଏ ତାକୁ ସମାପିକା କ୍ରିୟା। ତ ଏଠି ସତ କହିବାରୁ ପ୍ରଶଂସା ପାଇଲା, ତେଣୁ ପାଇଲାରେ ବାକ୍ୟଟି ସମ୍ପୂର୍ଣ୍ଣ ହେଉଥିବାରୁ ଏଟା ହେଉଛି ଏକ ସମାପିକା କ୍ରିୟା ବିଶିଷ୍ଟ ବାକ୍ୟ, ତେଣୁ ଏହା ହେଉଛି ସରଳ ବାକ୍ୟ। ଆକୁ ଯୌଗିକ ବାକ୍ୟରେ କରିବା। ଯୌଗିକ ବାକ୍ୟ କାହାକୁ କହିବା ନା ଯେଉଁଠି ପରସ୍ପର ସାପେକ୍ଷ ଦୁଇଟି ସରଳ ବାକ୍ୟ, ନିର୍ଭରଶୀଳ ଦୁଇଟି ସରଳ ବାକ୍ୟର ମିଶ୍ରଣରେ ଯୌଗିକ ବାକ୍ୟ ହୁଏ। ତ ଦୁଇଟି ସରଳ ବାକ୍ୟ ଥିବ, ଅର୍ଥାତ୍ ସରଳ ବାକ୍ୟ ମାନେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ ଏବଂ ସେଇ ସମାପିକା କ୍ରିୟା ଦ୍ୱାରା ବାକ୍ୟଟି ସରୁଥିବ। ଯୌଗିକ ବାକ୍ୟରେ ଦୁଇଟି ସରଳ ବାକ୍ୟ ଥିବ, ଅର୍ଥାତ୍ ଦୁଇଟି ସମାପିକା କ୍ରିୟା ଥିବ। ତ ଏଠି ଦୁଇଟି ସମାପିକା କ୍ରିୟା ଦେଖିବା, ଦୁଇଟି ବାକ୍ୟ ଦେଖିବା। ସୁରେଶ ସତ କହିଲା, ପ୍ରଶଂସା ପାଇଲା। ତ ଏଠି କହିଲାରେ ବାକ୍ୟଟି ସରୁଛି ସମାପିକା କ୍ରିୟା, ଏଠି ପାଇଲାରେ ବାକ୍ୟଟି ସରୁଛି ସମାପିକା କ୍ରିୟା। ଏବଂ ଯୌଗିକ ବାକ୍ୟର ଆଉ ଗୋଟେ ଲକ୍ଷଣ ହେଉଛି ଏହା ଏଇ ଦୁଇ ବା ତତୋଧିକ ସରଳ ବାକ୍ୟ ଗୋଟେ ଅବ୍ୟୟ ପଦ ଦ୍ୱାରା ଯୋଡ଼ା ହେଉଥିବ। ତ ଏଠି ଅବ୍ୟୟ ପଦଟି ହେଉଛି ଏବଂ। ତ ସୁରେଶ ସତ କହିଲା ଏବଂ ପ୍ରଶଂସା ପାଇଲା। ତ ଯୌଗିକ ବାକ୍ୟରେ ଦୁଇଟି ବା ତାଠୁ ଅଧିକ ସରଳ ବାକ୍ୟର ମିଶ୍ରଣ ହୋଇଥିବ ଏବଂ ତାହା ସେ ବାକ୍ୟ ଗୁଡ଼ିକ ଗୋଟିଏ ଅବ୍ୟୟ ପଦ ଦ୍ୱାରା ପରସ୍ପର ସହିତ ଯୋଡ଼ି ହୋଇଥିବେ, ଯୋଗ ହୋଇଥିବେ, ତେଣୁ ଏହା ଯୌଗିକ ବାକ୍ୟ। ସେ ଅବ୍ୟୟ ପଦ ଗୁଡ଼ିକ ହେଇପାରେ ଓ, ଏବଂ, କିନ୍ତୁ, ମାତ୍ର, କାରଣ, ଏଇଭଳି ବିଭିନ୍ନ ଶବ୍ଦ ହୋଇପାରେ। ବୁଝିପାରିଲ? ତାପରେ ଯିବା 2 ନମ୍ବର ପ୍ରଶ୍ନ। ସରଳ ବାକ୍ୟରେ ଅଛି ସନ୍ଧ୍ୟା ହେଲେ ପଶ୍ଚିମ ଆକାଶ ସୁନ୍ଦର ଦେଖାଯାଏ। ଦେଖାଯାଏ ସମାପିକା କ୍ରିୟା। ତାକୁ ଯୌଗିକ ବାକ୍ୟରେ କରିଛି ସନ୍ଧ୍ୟା ହୁଏ ପଶ୍ଚିମ ଆକାଶ ସୁନ୍ଦର ଦେଖାଯାଏ। ଯେହେତୁ ଏଠି ଦେଖାଯାଏ ଅଛି, ତେଣୁ ଏଠି ସନ୍ଧ୍ୟା ହୁଏ ହେଲା। ଯଦି ଏଠି ଲେଖା ହେଇଥାନ୍ତା ସନ୍ଧ୍ୟା ହେଲେ ପଶ୍ଚିମ ଆକାଶ ସୁନ୍ଦର ଦେଖାଗଲା, ତ ଏଠି ଲେଖା ହେଇଥାନ୍ତା ସନ୍ଧ୍ୟା ହେଲା ପଶ୍ଚିମ ଆକାଶ ସୁନ୍ଦର ଦେଖାଗଲା। ତ କ୍ରିୟାର କାଳ ଅନୁସାରେ ମଧ୍ୟ ବାକ୍ୟର ପରିବର୍ତ୍ତନ ତୁମେମାନେ କରିବ। ତ ସନ୍ଧ୍ୟା ହୁଏ ଗୋଟେ ସରଳ ବାକ୍ୟ, ପଶ୍ଚିମ ଆକାଶ ସୁନ୍ଦର ଦେଖାଯାଏ ଗୋଟେ ସରଳ ବାକ୍ୟ, ତାକୁ ଯୋଡ଼ା ହେଇଛି ଅବ୍ୟୟ ପଦ ଏବଂ ଦ୍ୱାରା। ବୁଝିପାରିଲ? ତାପରେ ଯିବା 3 ନମ୍ବର ପ୍ରଶ୍ନ। ବାଟୋଇଟି ଚାଲି ଚାଲି ହାଲିଆ ହୋଇ ରାସ୍ତାରେ ପଡ଼ିଗଲା। ତ ଏଠି ଦେଖ, ପଡ଼ିଗଲା ହେଉଛି ସମାପିକା କ୍ରିୟା, ହାଲିଆ ହୋଇ ଗୋଟେ ଅସମାପିକା କ୍ରିୟା, ଚାଲି ଚାଲି ଗୋଟେ ଅସମାପିକା କ୍ରିୟା, କିନ୍ତୁ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବାରୁ ଏହା ହେଉଛି ସରଳ ବାକ୍ୟ। ତ ଏଟାକୁ ଯୌଗିକ ବାକ୍ୟ କରାହେଇଛି। ବାଟୋଇଟି ଚାଲି ଚାଲି ହାଲିଆ ହୋଇଗଲା ଏବଂ ରାସ୍ତାରେ ପଡ଼ିଗଲା। ଏଥିରେ ଦୁଇଟି ସରଳ ବାକ୍ୟ ଅଛି। ଦେଖ, ଗୋଟେ ବାଟୋଇଟି ଚାଲି ଚାଲି ହାଲିଆ ହୋଇଗଲା ଗୋଟେ ସମାପିକା କ୍ରିୟାଯୁକ୍ତ ସରଳ ବାକ୍ୟ, ପଡ଼ିଗଲା ସମାପିକା କ୍ରିୟାଯୁକ୍ତ ସରଳ ବାକ୍ୟ, ରାସ୍ତାରେ ପଡ଼ିଗଲା, ତାକୁ ଯୋଡ଼ା ହେଇଛି ଏବଂ ଅବ୍ୟୟ ପଦ ଦ୍ୱାରା। ବୁଝିପାରିଲ? ତାପରେ ଯିବା 4 ନମ୍ବର ପ୍ରଶ୍ନ। ସରଳ ବାକ୍ୟରେ ଅଛି ଲୋକେଶ ପୀଡ଼ିତ ହେତୁ ସ୍କୁଲ ଗଲା ନାହିଁ। ଗଲା ନାହିଁ ଗୋଟିଏ ବାକ୍ୟରେ ସରୁଛି ସମାପିକା କ୍ରିୟାରେ ଏଠି, ତେଣୁ ଏହା ସରଳ ବାକ୍ୟ। ତାକୁ ଯୌଗିକ କରିବା କ'ଣ? ଦୁଇଟି ବାକ୍ୟ ବାହାର କରିବା। ଲୋକେଶ ପୀଡ଼ିତ ତେଣୁ ସ୍କୁଲ ଗଲା ନାହିଁ, ହେଲା। ତ ଗଲା ନାହିଁ ଏଠି ଲେଖିପାରିବା ଲୋକେଶ ପୀଡ଼ିତ ଥିଲା ତେଣୁ ସ୍କୁଲ ଗଲା ନାହିଁ। ବୁଝିପାରିଲ? ତାପରେ ଯିବା 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କହିଲା, ଦେଖ, 5 ନମ୍ବର ପ୍ରଶ୍ନ ପିଲେ, ମୋ ଅନୁରୋଧକୁ ଅଧ୍ୟକ୍ଷ ପ୍ରତ୍ୟାଖ୍ୟାନ କଲେ। ପ୍ରତ୍ୟାଖ୍ୟାନ କଲେ ସରଳ ବାକ୍ୟ, ତାକୁ ଯୌଗିକ କରିବା, ଦୁଇଟି ବାକ୍ୟ କରିଦେବା। ମୁଁ ଅନୁରୋଧ କଲି, ଯେହେତୁ ଏଇଟା କଲେ ଅଛି ଅତୀତ କାଳରେ, ମୁଁ ଅନୁରୋଧ କଲି, ମାତ୍ର ଅଧ୍ୟକ୍ଷ ପ୍ରତ୍ୟାଖ୍ୟାନ କଲେ। ମାତ୍ର ହେଉଛି ଗୋଟେ ଅବ୍ୟୟ ପଦ ଦ୍ୱାରା ଦୁଇଟି ବାକ୍ୟକୁ ଯୋଡ଼ା ଯାଇଛି। ମୁଁ ଅନୁରୋଧ କଲି, ଅଧ୍ୟକ୍ଷ ପ୍ରତ୍ୟାଖ୍ୟାନ କଲେ, ତାକୁ ଯୋଡ଼ିଦେଲେ ମାତ୍ର ଦ୍ୱାରା। ସେମିତି 6 ନମ୍ବର ସରଳ ବାକ୍ୟ ଅଛି, ବହୁ ଲୋକ ହିନ୍ଦୀ ଜାଣି ମଧ୍ୟ କହିପାରନ୍ତି ନାହିଁ। କହିପାରନ୍ତି ନାହିଁ ବାକ୍ୟ ସରିଗଲା। ଜାଣି ହେଉଛି ଗୋଟେ ଅସମାପିକା କ୍ରିୟା। ତ ଏଠି ଯୌଗିକ ବାକ୍ୟ ହେବ, ଯେଉଁ ବହୁ ଲୋକ ହିନ୍ଦୀ ଜାଣନ୍ତି ଗୋଟେ ବାକ୍ୟ, କହିପାରନ୍ତି ନାହିଁ ଗୋଟେ ବାକ୍ୟ। ଏଥିରେ ଜାଣନ୍ତି ହେଉଛି ଗୋଟେ ସମାପିକା କ୍ରିୟା, ନାହିଁ ହେଉଛି ଆଉ ଗୋଟେ ସମାପିକା କ୍ରିୟା। ତାକୁ ମାତ୍ର ଦ୍ୱାରା ଯୋଗ କରାଯାଇଛି। ତେଣୁ ଏହା ହେଉଛି ଏକ ଯୌଗିକ ବାକ୍ୟ। ତାପରେ ଆସିଲା 7 ନମ୍ବର, ବର୍ଷା ଋତୁ ଆସିବାରୁ କଦମ୍ବ ଫୁଟିଲା। ଫୁଟିଲା ହେଉଛି ସମାପିକା କ୍ରିୟା, ଗୋଟିଏ ମାତ୍ର, ତେଣୁ ଏଇଟା ହେଲା ସରଳ ବାକ୍ୟ। ତ ତାକୁ ଯୌଗିକ ବାକ୍ୟ କରିବା, ଦୁଇଟି ବାକ୍ୟରେ ପରିବର୍ତ୍ତନ କରିଦେବା। ବର୍ଷା ଋତୁ ଆସିଲା, କଦମ୍ବ ଫୁଟିଲା, ତାକୁ ଯୋଗ କରାଗଲା ଗୋଟେ ଓ ଦ୍ୱାରା। ତେଣୁ ଯେଉଁଠି ଗୋଟେ ଅବ୍ୟୟ ପଦ ଦ୍ୱାରା ଦୁଇଟି ସରଳ ବାକ୍ୟ ଯୋଗ କରାଯାଏ, ତାକୁ ଯୌଗିକ ବାକ୍ୟ କୁହାଯାଏ। ତାପରେ 8 ନମ୍ବର, ସମରେଶ ଯାଉ ଯାଉ ଗାଡ଼ି ଛାଡ଼ିଦେଲା। ଗାଡ଼ି ଛାଡ଼ିଦେଲା ହେଉଛି ସମାପିକା କ୍ରିୟା, ଯାଉ ଯାଉ ହେଉଛି ଅସମାପିକା କ୍ରିୟା। ତେଣୁ ଏଇଟା ହେଉଛି ସରଳ ବାକ୍ୟ। ତାକୁ ଯୋଡ଼ା ଯାଇଛି ସମରେଶ ଯାଉଥିଲା ଏବଂ ଗାଡ଼ି ଛାଡ଼ିଦେଲା। ଗାଡ଼ି ଛାଡ଼ିଦେଲା ଗୋଟେ ବାକ୍ୟ, ସମରେଶ ଯାଉଥିଲା ଗୋଟେ ବାକ୍ୟ, ତାକୁ ଯୋଡ଼ା ହେଇଛି ଏବଂ ଅବ୍ୟୟ ପଦ ଦ୍ୱାରା। ବୁଝିପାରିଲ? ତାପରେ ଯିବା 9 ନମ୍ବର ପ୍ରଶ୍ନକୁ। 9 ନମ୍ବର ପ୍ରଶ୍ନ ପଚାରିଛି, ଦେଖ, ନରପତି ଅତି ସାଧାରଣ ପୋଷାକ ପରିଧାନ ପୂର୍ବକ ଅଶ୍ୱ ଉପରେ ଆରୋହଣ କରି ଋଷିଙ୍କ ଆଶ୍ରମ ଅଭିମୁଖେ ଯାତ୍ରା କଲେ। ହେଲା, ନରପତି ଅତି ସାଧାରଣ ପରିଧାନ ପୂର୍ବକ, ପରିଧାନ ପୂର୍ବକ ଗୋଟେ ଅସମାପିକା କ୍ରିୟା, ଆରୋହଣ କରି ଗୋଟେ ଅସମାପିକା କ୍ରିୟା, ଅଭିମୁଖେ ଯାତ୍ରା କଲେ। ଏଠି ବାକ୍ୟଟି ସମ୍ପୂର୍ଣ୍ଣ ହେଉଛି। ତାକୁ ଆମେ ଯୌଗିକ ବାକ୍ୟ କରିବା କ'ଣ ନା, ନରପତି ଅତି ସାଧାରଣ ପୋଷାକ ପରିଧାନ କଲେ, ଅଶ୍ୱ ଉପରେ ଆରୋହଣ କଲେ, ଋଷିଙ୍କ ଆଶ୍ରମ ଅଭିମୁଖେ ଯାତ୍ରା କଲେ। ତ ଏଠି ଦେଖ, ଓ ଅବ୍ୟୟ ପଦ ଦ୍ୱାରା ଯୋଡ଼ା ହେଇଛି ଏଠି ଏବଂ ଅବ୍ୟୟ ପଦ ଦ୍ୱାରା ମଧ୍ୟ ଯୋଗ କରାଯାଇଛି। ଦୁଇ ବା ତାଠାରୁ ଅଧିକ ସରଳ ବାକ୍ୟର ମିଶ୍ରଣରେ ଯୌଗିକ ବାକ୍ୟ ଗଠିତ ହୁଏ। ତ ଏଠି ପରିଧାନ ପୂର୍ବକ ଯେଉଁ ଅସମାପିକା କ୍ରିୟା ଥିଲା, ତାକୁ ସମାପିକା କରିଦେଲେ ପରିଧାନ କଲେ। ଆରୋହଣ କରି ଯେଉଁ ଥିଲା ଅସମାପିକା କ୍ରିୟା, ତାକୁ ଆରୋହଣ କଲେ। ଏଠି ଯାତ୍ରା କଲେକୁ ଯାତ୍ରା କଲେ ରହିଲା। ତାହେଲେ ଦୁଇ ବା ତତୋଧିକ ସରଳ ବାକ୍ୟର ମିଶ୍ରଣରେ ମଧ୍ୟ ଯୌଗିକ ବାକ୍ୟ ହୋଇଥାଏ। ତାପରେ ଯିବା 10 ନମ୍ବର। ମାଆଙ୍କର ଡାକ ଶୁଣି ଶ୍ରାବଣୀ ଲୁଗାକାନିରେ ହାତ ପୋଛି ପୋଛି ଘର ଭିତରକୁ ଆସିଲା। ତ ମାଆଙ୍କର ଡାକ ଶୁଣି ଗୋଟେ ଅସମାପିକା କ୍ରିୟା, ଲୁଗାକାନିରେ ହାତ ପୋଛି ପୋଛି ଗୋଟେ ଅସମାପିକା କ୍ରିୟା, କିନ୍ତୁ ଆସିଲା ହେଉଛି ସମାପିକା କ୍ରିୟା, ବାକ୍ୟଟି ସରୁଛି ଏଥିରେ। ତେଣୁ ଏହା ହେଉଛି ଏକ ସରଳ ବାକ୍ୟ। ତେଣୁ ଆକୁ ଆମେ ଦେଖିବା କ'ଣ ଯୌଗିକ ବାକ୍ୟରେ ହେବ। ଶ୍ରାବଣୀ ମାଆଙ୍କର ଡାକ ଶୁଣିଲା ଓ ଲୁଗାକାନିରେ ହାତ ପୋଛିଲା ଏବଂ ଘର ଭିତରକୁ ଆସିଲା। ଏହା ଗୋଟେ ସରଳ ବାକ୍ୟ, ଏହା ଗୋଟେ ସରଳ ବାକ୍ୟ, ଏହା ଗୋଟେ ସରଳ ବାକ୍ୟ। ତାକୁ ଯୋଡ଼ା ହେଇଛି ଓ ଏବଂ ଏଇଭଳି ଅବ୍ୟୟ ପଦ ଦ୍ୱାରା। ବୁଝିପାରିଲ? ଆଚ୍ଛା, ତାପରେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ? ସରଳ ବାକ୍ୟକୁ ଜଟିଳ ବାକ୍ୟରେ ପରିବର୍ତ୍ତନ କରିବା। କିଭଳି ଭାବରେ ଜଟିଳ ବାକ୍ୟ ହେବ ଦେଖ। ସରଳ ବାକ୍ୟରେ ଅଛି, ଚରିତ୍ରବାନ ଶିକ୍ଷକ ଛାତ୍ରମାନଙ୍କୁ ପ୍ରଭାବିତ କରିପାରନ୍ତି। କରିପାରନ୍ତି ହେଉଛି ସମାପିକା କ୍ରିୟା, ସରଳ ବାକ୍ୟ। ତାକୁ ଜଟିଳ ବାକ୍ୟ କରିବା। ଜଟିଳ ବାକ୍ୟ କ'ଣ ନା, ପରସ୍ପର ସାପେକ୍ଷ ଦୁଇଟି ଖଣ୍ଡ ବାକ୍ୟର ମିଶ୍ରଣରେ ଗୋଟେ ଜଟିଳ ବାକ୍ୟ ହୁଏ। ଦୁଇଟି ଖଣ୍ଡ ବାକ୍ୟ ଥିବ, ବାକ୍ୟର କିଛି ଅଂଶ, ଏବଂ ସେଥିରେ କ'ଣ ହେଉଥିବ ନା ସେଇ ଅଂଶରୁ ବା ସେଇ ଖଣ୍ଡ ବାକ୍ୟର ଆମ ସମ୍ପୂର୍ଣ୍ଣ ବାକ୍ୟର ଅର୍ଥ ପ୍ରକାଶ କରୁନଥିବ। ଏଇଭଳି ଦୁଇଟି ଖଣ୍ଡ ବାକ୍ୟ ଥିବ ଯାହାକି ପରସ୍ପର ଉପରେ ନିର୍ଭରଶୀଳ ଥିବ। ଗୋଟେକୁ ପଢ଼ିଲେ ଅନ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ସେଇ ତା'ର ଅର୍ଥ ସମ୍ପୂର୍ଣ୍ଣ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ଆମେ ପାଇପାରୁ ନଥିବା। ଯେମିତି ଉଦାହରଣ ଦେଖିଲେ ଜାଣିପାରିବା ଯେ ଚରିତ୍ରବାନ ଶିକ୍ଷକ ସେ ଛାତ୍ରମାନଙ୍କୁ ପ୍ରଭାବିତ କରିପାରନ୍ତି। ତ ଏଠି ଖଣ୍ଡ ବାକ୍ୟ ହେଉଛି ଯେ ଚରିତ୍ରବାନ ଶିକ୍ଷକ ଗୋଟେ, ସେ ଛାତ୍ରମାନଙ୍କୁ ପ୍ରଭାବିତ କରିପାରନ୍ତି ଗୋଟେ। ତ ଏଠି ଆମେ ଯଦି ଗୋଟେକୁ ପଢ଼ିବା, ଯେ ଚରିତ୍ରବାନ ଶିକ୍ଷକ ଏତିକି, ତାମାନେ ଆମର କ'ଣ ଆଉ ଗୋଟେ କିଛି ଦରକାର ପଡ଼ୁଛି ଅର୍ଥ। ଆମେ ଚାହୁଁଛେ ଯେ ଯିଏ ଚରିତ୍ରବାନ ଶିକ୍ଷକ ସେ କ'ଣ, ସେଭଳି ପ୍ରଶ୍ନ ଆସୁଛି। ତାପରେ ଯଦି ଆମେ ଖାଲି ପଢ଼ିବା ସେ ଛାତ୍ରମାନଙ୍କୁ ପ୍ରଭାବିତ କରିପାରନ୍ତି, ତାହେଲେ ଆମ ମନରେ ପ୍ରଶ୍ନ ଆସିବ କିଏ ଛାତ୍ରମାନଙ୍କୁ ପ୍ରଭାବିତ କରିପାରନ୍ତି? ତ ଉତ୍ତର ଆସିବ ଚରିତ୍ରବାନ ଶିକ୍ଷକ। ତେଣୁ ଏଗୁଡ଼ିକ ହେଉଛି ଖଣ୍ଡ ବାକ୍ୟ, ଯେଉଁଟାରେ କ'ଣ ନା କର୍ତ୍ତା ଥାଇକି କ୍ରିୟା ଥାଇକି ମଧ୍ୟ ସେଗୁଡ଼ା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାରୁ ନାହିଁ। ଦେଖ ଏଠି ଯେ ଚରିତ୍ରବାନ ଶିକ୍ଷକ ସେ, ତା ଛଡ଼ା ଆହୁରି ଦେଖ ଗୋଟେ ଯେ ସେ ଶବ୍ଦର ବ୍ୟବହାର କରାଯାଇଛି। ଏଇଭଳି ଗୋଟେ ଶବ୍ଦର ବ୍ୟବହାର ହେଉଥିଲେ ମଧ୍ୟ, ଏଇଭଳି କିଛି ଶବ୍ଦର ବ୍ୟବହାର ହେଲେ ତୁମେ ଜାଣିପାରିବ ସେଇଟା ହେଉଛି ଜଟିଳ ବାକ୍ୟ। ଯେ, ସେ, ଯେହେତୁ, ସେହେତୁ, ଯେତେବେଳେ, ସେତେବେଳେ, ଯେଉଁ, ସେମାନେ, ଯେବେ, ତେବେ, ହେଲା, ଏଇଭଳି ଶବ୍ଦର ବ୍ୟବହାର ଥିଲେ ତୁମେ ଜାଣିପାରିବ ସେଇଟା ହେଉଛି ଜଟିଳ ବାକ୍ୟ। ଏବଂ ଜଟିଳ ବାକ୍ୟ ମୁଖ୍ୟ ସୂତ୍ର ହେଉଛି ପରସ୍ପର ସାପେକ୍ଷ ଦୁଇଟି ଖଣ୍ଡ ବାକ୍ୟ। ଯୌଗିକ ବାକ୍ୟ ହେଉଛି ଦୁଇଟି ସରଳ ବାକ୍ୟ ଯେଉଁଥିରେ କି କର୍ତ୍ତା, ସମାପିକା କ୍ରିୟା ଥିବ। କିନ୍ତୁ ଯୌଗିକ ବାକ୍ୟରେ ତୁମର ଦୁଇଟି ଖଣ୍ଡ ବାକ୍ୟ ଥିବ, ଅର୍ଥାତ୍ ସେ ବାକ୍ୟଟିକୁ ପଢ଼ିଲେ ତୁମର ଆଉ ଗୋଟେ ଅର୍ଥ ଦରକାର ପଡ଼େ, ତା'ର ଅଧା ଅଂଶ ଆହୁରି ଥିଲା ଭଳି କୁଆଡ଼େ ଉଭାନ ହୋଇଗଲା ଭଳି ଆମକୁ ଲାଗିବ। ତାପରେ ଆଉ ଗୋଟେ ଉଦାହରଣ ଦେଇଛି, ଯେଉଁ ଶିକ୍ଷକ ଚରିତ୍ରବାନ ସେ ଛାତ୍ରମାନଙ୍କୁ ପ୍ରଭାବିତ କରିପାରନ୍ତି। ତ ଏଠି ଯେଉଁ ଶିକ୍ଷକମାନେ ହେଉଛି ଗୋଟେ କ'ଣ ଖଣ୍ଡ ବାକ୍ୟ, ତାମାନେ ଆମେ ବୁଝେ ଯେଉଁ ଶିକ୍ଷକ ଚରିତ୍ରବାନ, ଏତିକି କହିକି ରହିଯିବା, ତାମାନେ କ'ଣ ସେ କ'ଣ ବୋଲି ଗୋଟେ ଉତ୍ତର ଆସିବ। କିମ୍ବା ଯଦି ଖାଲି ସେ ଛାତ୍ରମାନଙ୍କୁ ପ୍ରଭାବିତ କରିପାରନ୍ତି କହିବା, ତାମାନେ କିଏ ଛାତ୍ରମାନଙ୍କୁ ପ୍ରଭାବିତ କରିପାରନ୍ତି ଆମର ପ୍ରଶ୍ନ ଆସିବ। ତାପରେ ଏଠି ଯେଉଁ, ସେ ଏଇଭଳି ଶବ୍ଦର ବ୍ୟବହାର କରାଯାଇଛି, ତେଣୁ ଏ ହେଲା ଜଟିଳ ବାକ୍ୟ। ତାପରେ ଯିବା 2 ନମ୍ବରକୁ। ମଦର ଟେରେସା ଜନସେବା କରି ପୃଥିବୀରେ ସୁପରିଚିତ ହୋଇଥିଲେ। ମଦର ଟେରେସା ଜନସେବା କରି ପୃଥିବୀରେ ସୁପରିଚିତ ହୋଇଥିଲେ। ଜଟିଳ ବାକ୍ୟ ହେଲା ଯିଏ ଜନସେବା କରି ପୃଥିବୀରେ ସୁପରିଚିତ ହୋଇଥିଲେ ସେ ମଦର ଟେରେସା। ଯେ ଆଉ ସେ ଗୋଟେ କଣ୍ଡିସନ୍ ବା ସର୍ତ୍ତମୂଳକ ଶବ୍ଦ ଦୁଇଟି ବ୍ୟବହାର କରାଯାଇଛି। ଯେ କରିଥିଲେ ସେ ମଦର ଟେରେସା ହେଲା। ତ ଦୁଇଟି ଖଣ୍ଡ ବାକ୍ୟ ଅଛି ଦେଖ, ଯେ ଜନସେବା କରି ପୃଥିବୀରେ ସୁପରିଚିତ ହୋଇଥିଲେ, ଏତିକି କହିଦେବା, ସେ କିଏ? ସେ ହେଉଛନ୍ତି ମଦର ଟେରେସା। କିମ୍ବା ଯଦି ଖାଲି କହିବା ସେ ମଦର ଟେରେସା, କିଏ ମଦର ଟେରେସା? ଯିଏ ଜନସେବା କରି ପୃଥିବୀରେ ସୁପରିଚିତ ହୋଇଥିଲେ। ବୁଝିପାରିଲ? ସେଇଭଳି ଆଗକୁ ବଢ଼ିବା। 3 ନମ୍ବର ପ୍ରଶ୍ନ, ସରଳ ବାକ୍ୟ ଅଛି, ସତ୍ୟପାଳକ ମର୍ଯ୍ୟାଦାବନ୍ତ ରାମଚନ୍ଦ୍ର ଆଦର୍ଶ ପ୍ରଜାପାଳକ ଥିଲେ। ସତ୍ୟପାଳକ ମର୍ଯ୍ୟାଦାବନ୍ତ ରାମଚନ୍ଦ୍ର ଆଦର୍ଶ ପ୍ରଜାପାଳକ ଥିଲେ। ପ୍ରଜାପାଳକ ଥିଲେ ହେଉଛି ସରଳ ବାକ୍ୟରେ ସରୁଛି ଗୋଟେ ସମାପିକା କ୍ରିୟାରେ, ତେଣୁ ସରଳ ବାକ୍ୟ। ତାକୁ ଆମେ ଜଟିଳ କରିବା, ଯେଉଁ ରାମଚନ୍ଦ୍ର ସତ୍ୟପାଳକ ମର୍ଯ୍ୟାଦାବନ୍ତ ଥିଲେ ସେ ମଧ୍ୟ ଆଦର୍ଶ ପ୍ରଜାପାଳକ ଥିଲେ। ତ ଯେଉଁ ଆଉ ସେ ଏଇଭଳି ଦୁଇଟି ସର୍ତ୍ତମୂଳକ ଶବ୍ଦ ବା କଣ୍ଡିସନ୍ ରହୁଛି ତୁମର ହେଲା। ତାପରେ 4 ନମ୍ବର, ଈଶ୍ୱର ଦୀନ ଦରିଦ୍ରଙ୍କ ହୃଦୟ ମନ୍ଦିରରେ ବାସ କରନ୍ତି। ଏହା ଏକ ସରଳ ବାକ୍ୟ। ତାକୁ ଜଟିଳ କରିଛି କ'ଣ? ଯେଉଁମାନେ ଦୀନ ଦରିଦ୍ର ସେମାନଙ୍କ ହୃଦୟ ମନ୍ଦିରରେ ବାସ କରନ୍ତି ଈଶ୍ୱର। ତ ଯେଉଁମାନେ ସେମାନେ, ଯେତେବେଳେ ସେତେବେଳେ, ଯେହେତୁ ସେହେତୁ, ଯଦିଓ ତେବେ, ତେଣୁ, ଯେବେ ତେବେ, ଏଇଭଳି ଶବ୍ଦର ବ୍ୟବହାର କରାଯାଇଥିବ ଜଟିଳ ବାକ୍ୟରେ। ବୁଝିପାରିଲ? ତାପରେ ଯିବା 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନରେ ଆମେ ଯିବା, କ'ଣ କହୁଛି ଯେ ଜାତି ଜାତିକୁ ଏକତା ସୂତ୍ରରେ ବାନ୍ଧି ପାରୁଥିବା ଆନ୍ତର୍ଜାତୀୟ ଅନୁଷ୍ଠାନଟି ହେଉଛି ମିଳିତ ଜାତିସଂଘ। ଏ ହେଉଛି ସରଳ ବାକ୍ୟ। ଜଟିଳ ବାକ୍ୟ କ'ଣ? ଯେଉଁ ଆନ୍ତର୍ଜାତିକ ଅନୁଷ୍ଠାନଟି ଜାତି ଜାତିକୁ ଏକତା ସୂତ୍ରରେ ବାନ୍ଧି ପାରୁଛି ସେ ହେଉଛି ମିଳିତ ଜାତିସଂଘ। ଯେଉଁ ଆଉ ସେହି ଏଇ ଦୁଇଟି ଶବ୍ଦ ବ୍ୟବହାର କରାଯାଇଛି, ଏହା ହେଉଛି ଜଟିଳ ବାକ୍ୟ। 6 ନମ୍ବର, ବିଦ୍ୟା ମନ୍ଦିର ପରି ଦେବ ମନ୍ଦିରରେ ସମସ୍ତଙ୍କର ପ୍ରବେଶାଧିକାର ଅଛି। ଏଇଟା ହେଉଛି ସରଳ ବାକ୍ୟ। ଜଟିଳ ବାକ୍ୟରେ କହିଲା, ଯେପରି ବିଦ୍ୟା ମନ୍ଦିରରେ ସମସ୍ତଙ୍କର ପ୍ରବେଶ ଅଧିକାର ଅଛି, ସେହିପରି ଶିକ୍ଷା ମନ୍ଦିରରେ ମଧ୍ୟ ବା ଦେବ ମନ୍ଦିରରେ ମଧ୍ୟ ସମସ୍ତଙ୍କର ପ୍ରବେଶ ଅଧିକାର ଅଛି। ଏଠି ଦେବ ମନ୍ଦିର ହେବ, ଶିକ୍ଷା ମନ୍ଦିର ଲେଖା ହେଇଯାଇଛି। ଦେବ ମନ୍ଦିରରେ ମଧ୍ୟ ସମସ୍ତଙ୍କର ପ୍ରବେଶାଧିକାର ରହିଛି। ଯେପରି ସେହିପରି ଦୁଇଟି ସର୍ତ୍ତମୂଳକ ଶବ୍ଦ ରହିଲା। ତାପରେ 7 ନମ୍ବର ସରଳ ବାକ୍ୟ ଦେଇଛି, ଅମୂଲ୍ୟ ଧନ ସତ୍ୟ ସହିତ ମଣିକାଞ୍ଚନ ସମାନ ନୁହେଁ। ଅର୍ଥାତ୍ ଅମୂଲ୍ୟ ଧନ ସତ୍ୟ ତା ସହିତ ମଣିକାଞ୍ଚନ ବା ସୁନା ମଧ୍ୟ ସମାନ ନୁହେଁ। ତ ଏଠି କାଞ୍ଚନ ଅର୍ଥ ସୁନା, ମଣିକାଞ୍ଚନ ମୂଲ୍ୟବାନ ପଦାର୍ଥ। ତ ଯେ ତାକୁ ଜଟିଳ ବାକ୍ୟ ଆମେ ଯଦି କରିବା, ସତ୍ୟ ଏକ ଅମୂଲ୍ୟ, ଏଭଳି ଏକ ଅମୂଲ୍ୟ ଧନ ଯାହା ସହିତ ମଣିକାଞ୍ଚନ ସମାନ ନୁହେଁ। ତ ଏଠି ଏମିତି ଯାହା ଏଇଭଳି ଦୁଇଟି ସର୍ତ୍ତମୂଳକ ଶବ୍ଦ ବ୍ୟବହାର କରାଯାଇଛି, ଏମିତି ଏକ ଅମୂଲ୍ୟ ଧନ ଯାହା ସହିତ ମଣିକାଞ୍ଚନ ସମାନ ନୁହେଁ। ବୁଝିପାରିଲ? ତାପରେ ଯିବା 8 ନମ୍ବର, ଦିନରେ ଶୋଉଥିବା ଲୋକମାନେ ପ୍ରକୃତରେ ଅଳସୁଆ। ଏ ହେଉଛି ସରଳ ବାକ୍ୟ। ଜଟିଳ ବାକ୍ୟରେ କ'ଣ ଅଛି? ସେହି ଲୋକମାନେ ପ୍ରକୃତରେ ଅଳସୁଆ ଯେଉଁମାନେ ଦିନରେ ଶୁଅନ୍ତି। ଏଠି ସେହି ଆଉ ଯେଉଁମାନେ ସର୍ତ୍ତମୂଳକ ଶବ୍ଦ ଅଛି ଏବଂ ଦୁଇଟି ଖଣ୍ଡ ବାକ୍ୟର ମିଶ୍ରଣ ଘଟିଛି। 9 ନମ୍ବର, ମହାତ୍ମା ଗାନ୍ଧୀ ଅହିଂସା ଅସ୍ତ୍ରରେ ଦେଶକୁ ସ୍ୱାଧୀନ କରିଥିଲେ। ତାକୁ ଆମେ ଜଟିଳ କରିବା। ଜଟିଳ ବାକ୍ୟରେ କ'ଣ ନା, ଅହିଂସା ଏପରି ଏକ ଅସ୍ତ୍ର ଯାହାଦ୍ୱାରା ମହାତ୍ମା ଗାନ୍ଧୀ ଦେଶକୁ ସ୍ୱାଧୀନ କରିଥିଲେ। ଏପରି ଆଉ ଯଦ୍ୱାରା ଦୁଇଟି ସର୍ତ୍ତମୂଳକ ଶବ୍ଦ ଏବଂ ଏହା ଦୁଇଟି ଖଣ୍ଡ ବାକ୍ୟ ମିଶ୍ରଣ ହୋଇଛି। ତାପରେ 10 ନମ୍ବର ପ୍ରଶ୍ନ, ସନ୍ଧ୍ୟାବେଳେ ଦେଉଳର ଘଣ୍ଟ ବାଜେ, ସରଳ ବାକ୍ୟ। ତ ଯେତେବେଳେ ସନ୍ଧ୍ୟା ହୁଏ ସେତେବେଳେ ଦେଉଳର ଘଣ୍ଟ ବାଜେ। ତ ଯେତେବେଳେ ସେତେବେଳେ ଏଇଭଳି ଦୁଇଟି ଶବ୍ଦ ବ୍ୟବହାର ହେଇଛି, ଏହା ଏକ ଜଟିଳ ବାକ୍ୟ। ବୁଝିହେଲା? ଦୁଇଟି ଖଣ୍ଡ ବାକ୍ୟ ରହୁଛି, ଯେତେବେଳେ ସନ୍ଧ୍ୟା ହୁଏ ବା ସନ୍ଧ୍ୟା ଆସେ, ତାମାନେ ଆମେ ଭାବୁଛେ ସେତେବେଳେ କ'ଣ ଗୋଟେ ହେଇଥିବ, ମନରେ ପ୍ରଶ୍ନ ଆସୁଛି, ବାକ୍ୟଟି ସମ୍ପୂର୍ଣ୍ଣ ହେଉନି। ତେଣୁ ଏହା ହେଉଛି ଖଣ୍ଡ ବାକ୍ୟ। ବୁଝିପାରିଲ? ତାପରେ ଯିବା ଯୌଗିକ ବାକ୍ୟକୁ ସରଳ ବାକ୍ୟରେ ମିଶ୍ରଣ ପରିବର୍ତ୍ତନ କରିବା। ଦେଖ, ଯୌଗିକ ବାକ୍ୟ, ସନ୍ଧ୍ୟା ହେଲା ଓ ପକ୍ଷୀମାନେ ନିଜ ନିଜ ବସାକୁ ଫେରିଲେ। କ'ଣ ଅଛି ସନ୍ଧ୍ୟା ହେଲା ଓ ପକ୍ଷୀମାନେ ନିଜ ନିଜ ବସାକୁ ଫେରିଲେ। ତ ଏବଂ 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 ରହୁଛି ଯୌଗିକ ପଦର, ଯୌଗିକ ବାକ୍ୟର ଗୋଟେ ଅବ୍ୟୟ ପଦ, ଯାହାକି ଯୌଗିକ ବାକ୍ୟକୁ ଯୋଡ଼ିଥାଏ। ସନ୍ଧ୍ୟା ହେଲା ଗୋଟେ ସରଳ ବାକ୍ୟ, ପକ୍ଷୀମାନେ ନିଜ ନିଜ ବସାକୁ ଫେରିଲେ ଗୋଟେ ସରଳ ବାକ୍ୟ, ତାକୁ ଯୋଡ଼ିଛି ଏବଂ ପଦ ଦ୍ୱାରା। ତାକୁ ଆମେ ସରଳ କଲେ ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ। ହେବାରୁ, ଏଠି ବାକ୍ୟଟି ସରିନି, ଏଠି ଫେରିଲେରେ ବାକ୍ୟ ସରିଗଲା। 2 ନମ୍ବର ଯୌଗିକ ବାକ୍ୟ, ପିତା ପୁତ୍ରମାନଙ୍କ କଥା ଶୁଣିଲେ ଏବଂ ଉପଦେଶ ଦେଲେ। ଏବଂ ଦ୍ୱାରା ଯୋଡ଼ା ହେଇଛି, ଶୁଣିଲେ ଉପଦେଶ ଦେଲେ, ଦୁଇଟି ସମାପିକା କ୍ରିୟାଯୁକ୍ତ ବାକ୍ୟ। ତାକୁ ଆମେ ସରଳ ବାକ୍ୟ କଲେ ପିତା ପୁତ୍ରମାନଙ୍କ କଥା ଶୁଣି ଉପଦେଶ ଦେଲେ। ଶୁଣି, ଶୁଣିଟାକୁ କ'ଣ କରାଯାଇଛି? ଅସମାପିକା କ୍ରିୟା କରିଦିଆଯାଇଛି। 3 ନମ୍ବର, ସେ ଭୁଲ କଲା ଏବଂ ଅପମାନ ପାଇଲା। ଭୁଲ କଲା ଗୋଟେ ବାକ୍ୟ, ଅପମାନ ପାଇଲା ଗୋଟେ ବାକ୍ୟ, ଏବଂ ଦ୍ୱାରା ଯୋଡ଼ା ହେଇଛି। ତାକୁ ଆମେ ଯଦି ସରଳ ବାକ୍ୟ କରିବା, ସେ ଭୁଲ କରିବାରୁ ଅପମାନ ପାଇଲା। ବୁଝିପାରିଲ? ତାପରେ 4 ନମ୍ବର ପ୍ରଶ୍ନ, ଯୌଗିକ ବାକ୍ୟରେ ଦେଇଛି ସୌମେନ୍ଦ୍ର ସତ୍ୟ କହେ ମାତ୍ର ଅପ୍ରିୟ ସତ୍ୟ କହେ ନାହିଁ। ସୌମେନ୍ଦ୍ର ସତ କହେ, ଅପ୍ରିୟ ସତ କହେ ନାହିଁ, ଦୁଇଟି ବାକ୍ୟ, ତାକୁ ମାତ୍ର ଦ୍ୱାରା ଯୋଡ଼ା ଯାଇଛି। ତାକୁ ଆମେ ଯଦି ସରଳ ବାକ୍ୟ କରିବା, ସୌମେନ୍ଦ୍ର ସତ କହିଲେ ହେଁ ଅପ୍ରିୟ ସତ କହେ ନାହିଁ, ସତ କହିଲେ ମଧ୍ୟ ଅପ୍ରିୟ ସତ କହେ ନାହିଁ, ସତ କହିଲେ ବି ଅପ୍ରିୟ ସତ କହେ ନାହିଁ, ଏଇଭଳି ହେବ। ହେଲା, କହେଟା କହିଲେ ହେଁ, କହିଲେ ବି, କହିଲେ ମଧ୍ୟ ହେଇକି ଅସମାପିକା କ୍ରିୟା ହେଇଯାଉଛି। ଏଟା କହେ ନାହିଁରେ ସମାପିକା କ୍ରିୟା। ତାପରେ 5 ନମ୍ବର, ସୁଦାମା ଦରିଦ୍ର କିନ୍ତୁ ବନ୍ଧୁବତ୍ସଳ ଥିଲେ। ସୁଦାମା ଦରିଦ୍ର ହେଲେ ହେଁ ବନ୍ଧୁବତ୍ସଳ ଥିଲେ, ସୁଦାମା ଦରିଦ୍ର ଥିଲେ ମଧ୍ୟ ବନ୍ଧୁବତ୍ସଳ ଥିଲେ, ସୁଦାମା ଦରିଦ୍ର ହେଲେ ବି ବନ୍ଧୁବତ୍ସଳ ଥିଲେ, ଏଇଭଳି ଶବ୍ଦ ହେଇପାରିବ। ବୁଝିପାରିଲ? ତାପରେ ଯିବା ଯୌଗିକ ବାକ୍ୟକୁ ଜଟିଳ ବାକ୍ୟରେ ପରିବର୍ତ୍ତନ କରିବା। ଯୌଗିକ ବାକ୍ୟ, ମୁଁ ପୁରୀ ଗଲି କିନ୍ତୁ ସମ୍ବିତକୁ ପାଇଲି ନାହିଁ। ଯୌଗିକ ବାକ୍ୟ ଅଛି, କିନ୍ତୁ ଯୋଗ କରାହେଇଛି, ଗଲି ଆଉ ପାଇଲି ନାହିଁ, ଦୁଇଟି ସମାପିକା କ୍ରିୟାଯୁକ୍ତ ସରଳ ବାକ୍ୟ। ତାକୁ ଆମେ ଜଟିଳ ବାକ୍ୟ କରିବା, ଯଦିଓ ମୁଁ ପୁରୀ ଗଲି ତଥାପି ସମ୍ବିତକୁ ପାଇଲି ନାହିଁ। କହିଥିଲି ତୁମକୁ ଜଟିଳ ବାକ୍ୟ ତୁମର ଯେହେତୁ, ସେହେତୁ, ଯେତେବେଳେ, ସେତେବେଳେ, ଯେବେ, ତେବେ, ଯେଣୁ, ତେଣୁ, ଯଦିଓ, ତଥାପି, ଏଇଭଳି ଶବ୍ଦ, ସର୍ତ୍ତମୂଳକ ଶବ୍ଦ ଗୁଡ଼େ ବ୍ୟବହାର କରାଯାଉଥିବ ଏବଂ ଦୁଇଟି ଖଣ୍ଡ ବାକ୍ୟ ଥିବ। ଯଦିଓ ମୁଁ ପୁରୀ ଗଲି, ତାମାନେ କ'ଣ? ତଥାପି କ'ଣ ଗୋଟେ ହେଲାନି, ଏଭଳି ପ୍ରଶ୍ନ ଆସୁଛି। ତଥାପି ସମ୍ବିତକୁ ପାଇଲି ନାହିଁ, କ'ଣ ପାଇଁ ସମ୍ବିତକୁ ପାଇଲେନି, କ'ଣ କରୁଥିଲେ କି, ଏଭଳି ପ୍ରଶ୍ନ ଆସୁଛି। ହେଲା, ତେଣୁ ଖଣ୍ଡ ବାକ୍ୟକୁ ମିଶାଇଲେ ଆମେ ଦୁଇଟି ପରସ୍ପର ନିର୍ଭରଶୀଳ ବା ସାପେକ୍ଷ ଖଣ୍ଡ ବାକ୍ୟର ମିଶ୍ରଣରେ ଜଟିଳ ବାକ୍ୟ ହୁଏ। ତାପରେ ଯୌଗିକ ବାକ୍ୟ ଦେଖ, 2 ନମ୍ବର, ସେ ସୁନ୍ଦର ଭାଷଣ ଦେଲେ ଏବଂ ଲୋକେ ତାଙ୍କୁ ଧନ୍ୟ ଧନ୍ୟ କହିଲେ। ଏବଂ ଯୋଗ କରାଯାଇଛି, ତାକୁ ଜଟିଳ ହେଲେ ସେ ଏପରି ସୁନ୍ଦର ଭାଷଣ ଦେଲେ ଯେ ଲୋକେ ତାଙ୍କୁ ଧନ୍ୟ ଧନ୍ୟ କହିଲେ। ତ ଏପରି ହେଲା, ଏଠି ସେ, ତାଙ୍କୁ ଏଭଳି ଶବ୍ଦର ବ୍ୟବହାର କରାଯାଇଛି। ସେ ଏପରି ସୁନ୍ଦର ଭାଷଣ ଦେଲେ ଯେ, ଆମେ ଯଦି କହିବା ଏତିକିରେ ରଖିଦେବା, ତାହେଲେ କ'ଣ ହେବ? ପ୍ରଶ୍ନ ଆସିବ, କ'ଣ ପାଇଁ ଦେଲେ ଯେ କ'ଣ ଗୋଟେ ହେଲା? ଲୋକେ ତାଙ୍କୁ ଧନ୍ୟ ଯେ ତାଙ୍କୁ ଲୋକେ ଧନ୍ୟ ଧନ୍ୟ କହିଲେ, କ'ଣ ପାଇଁ ତାଙ୍କୁ ଧନ୍ୟ ଧନ୍ୟ କହିଲେ? ତାକୁ ମଧ୍ୟ ଗୋଟେ ଖଣ୍ଡ ବାକ୍ୟ ହେଲା। ତେଣୁ ଏହା ହେଉଛି ଏକ ଜଟିଳ ବାକ୍ୟ। ତାପରେ ହେଲା 3 ନମ୍ବର, ପରର ଉପକାର କର ଓ ତଦ୍ୱାରା ଧର୍ମାର୍ଜନ କର। ତାକୁ ଜଟିଳ ବାକ୍ୟ କରିବା, ଯେବେ ପରର ଉପକାର କରିବ ତେବେ ଧର୍ମାର୍ଜନ କରିବ। ଯେବେ ଆଉ ତେବେର ଶବ୍ଦ ବ୍ୟବହାର କରାଯାଇଛି। ତାପରେ ଯିବା 4 ନମ୍ବର, ତୁମେ ସେ ଦାୟିତ୍ୱ ତୁଲାଇ ପାରୁନାହଁ, ଏଣୁ ଅନ୍ୟକୁ ଦେଇଦିଅ। ଯୌଗିକ ବାକ୍ୟ ଏଣୁ ଦ୍ୱାରା ଯୋଗ କରାଯାଇଛି। ଜଟିଳ ବାକ୍ୟ, ଯଦି ତୁମେ ଦାୟିତ୍ୱ ତୁଲାଇ ପାରୁନାହଁ ତେବେ ଅନ୍ୟକୁ ଦେଇଦିଅ। ଯଦି ଆଉ ତେବେ ଦୁଇଟି ଶବ୍ଦର ବ୍ୟବହାର କରାଯାଇଛି ଏବଂ ଏଇ ଦୁଇଟି ହେଉଛି ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟ। ତାପରେ 5 ନମ୍ବର ଯୌଗିକ ବାକ୍ୟ, କୃଷ୍ଣଙ୍କ ପରି ସୁଦକ୍ଷ ସାରଥୀ ଥିଲେ, ସୁତରାଂ ଅର୍ଜୁନ ନ ଜିତନ୍ତେ କି କାହିଁକି? ଯଦି କୃଷ୍ଣଙ୍କ ଭଳି ଜଣେ ଦକ୍ଷ ସାରଥୀ ଅଛନ୍ତି, ତାହେଲେ ଅର୍ଜୁନ କାହିଁକି ଜିତିବେନି? ତ ଏଠି ଜଟିଳ ବାକ୍ୟର ଯେତେବେଳେ ଶ୍ରୀକୃଷ୍ଣଙ୍କ ପରି ସୁଦକ୍ଷ ସାରଥୀ ଥିଲେ ସେତେବେଳେ ଅର୍ଜୁନ ନ ଜିତନ୍ତେ କାହିଁକି, ସେତେବେଳେ ଉହ୍ୟ ଅଛି ଏଠି ହେଲା। ତାପରେ 6 ନମ୍ବର ପ୍ରଶ୍ନ, ଯୌଗିକ ବିଜ୍ଞାନ ମନୁଷ୍ୟକୁ ଶକ୍ତିଶାଳୀ କରିଛି, ତେଣୁ ସେ ଅଦ୍ଭୁତ କାର୍ଯ୍ୟ କରିପାରୁଛି। ତେଣୁ ଦ୍ୱାରା ଯୋଡ଼ାକ ଯୋଗ କରାଯାଇଛି। ତ ଏଠି କ'ଣ କରାଯିବ? ତାକୁ ଆମେ ଯଦି ଜଟିଳ ବାକ୍ୟରେ କହିବା, ଯେହେତୁ ବିଜ୍ଞାନ ମନୁଷ୍ୟକୁ ଶକ୍ତିଶାଳୀ କରିଛି ସେହେତୁ ସେ ଅଦ୍ଭୁତ କାର୍ଯ୍ୟ କରିପାରୁଛି। ଯେହେତୁ ସେହେତୁ ଶବ୍ଦ ହେଲା ଏବଂ ଦୁଇଟି ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ମିଶ୍ରଣ ହେଲା। ତାପରେ 7 ନମ୍ବର ଯୌଗିକ ବାକ୍ୟ, ମୋର ମୁଦିଟି ହଜିଥିଲା ଏବଂ ପରେ ତାହା ମୋତେ ମିଳିଲା। ଏବଂ ଦ୍ୱାରା ଯୋଡ଼ କରାଯାଇଛି ଦୁଇଟି ସରଳ ବାକ୍ୟକୁ। ତାକୁ ଆମେ କହିବା, ଯେଉଁ ମୁଦିଟି ମୋର ହଜିଥିଲା ପରେ ତାହା ମୋତେ ମିଳିଲା। ତ ଯେଉଁ ଏବଂ ତାହା ଦୁଇଟି ସର୍ତ୍ତମୂଳକ ଶବ୍ଦ, ତା ସହିତ ଏଇ ଦୁଇଟି ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟ। ବୁଝିପାରିଲ? ତାପରେ ଜଟିଳ ବାକ୍ୟର ସରଳ ବାକ୍ୟରେ ରୂପାନ୍ତର।
ଜଟିଳକୁ ସରଳ କରିବା। ଦେଖ, ଯେ ସଦ୍ଗ୍ରନ୍ଥ ଅଧ୍ୟୟନ କରେ ତାହାର ଜୀବନରେ ବିପୁଳ ପରିବର୍ତ୍ତନ ଆସେ। ଯେ ତାହାର ଦୁଇଟି ଶବ୍ଦ, ସଦ୍ଗ୍ରନ୍ଥ ଅଧ୍ୟୟନ କରେ ଦୁଇଟି ଖଣ୍ଡ ବାକ୍ୟ, ଇଏ ଗୋଟେ ଇଏ ଗୋଟେ ଖଣ୍ଡ ବାକ୍ୟ। ତାକୁ ଆମେ ସରଳ କରିବା। ସଦ୍ଗ୍ରନ୍ଥ ଅଧ୍ୟୟନକାରୀର ଜୀବନ ବିପୁଳ ପରିବର୍ତ୍ତନ ଆସେ। ଜୀବନରେ ଆସେ ହେଉଛି ସମାପିକା କ୍ରିୟାରେ ସରିଗଲା ବାକ୍ୟ, ଗୋଟିଏ ବାକ୍ୟରେ ସରିଯାଉଛି। ହେଲା, ଯୌଗିକ ବାକ୍ୟରେ ମଧ୍ୟ ଜଟିଳ ବାକ୍ୟରେ ଧ୍ୟାନ ଦେବ, ତୁମର ମଝିରେ ମଝିରେ ଗୋଟେ ଗୋଟେ କମା ପ୍ରାୟ ଜାଗାରେ ରହୁଛି, କିନ୍ତୁ ସରଳ ବାକ୍ୟରେ ସେଗୁଡ଼ିକ ନାହିଁ। ତାପରେ ନେକ୍ସଟ 2 ନମ୍ବରକୁ ଯିବା। 2 ନମ୍ବର କହିଲା ଜଟିଳ ବାକ୍ୟ, ନଗରର କେଉଁ ରାସ୍ତାରେ ସେ ଯାଉଛନ୍ତି ତାହାର ନାମ ନିଜର ଅଦ୍ଭୁତ ଘ୍ରାଣ ଶକ୍ତି ବଳରେ ସେ କହିଦେଇ ପାରୁଥିଲେ। ହେଲା, କେଉଁ ରାସ୍ତାରେ ଯାଉଛନ୍ତି ସେ ତାଙ୍କର ଶୁଙ୍ଘିକି କହିଦେଉଥିଲେ। ତାକୁ ଆମେ ସରଳ କରିବା। ନଗରରେ ଯାଉଥିବା ଯେକୌଣସି ରାସ୍ତାର ନାମ ସେ ନିଜର ଅଦ୍ଭୁତ ଘ୍ରାଣ ଶକ୍ତି ବଳରେ କହିଦେଇ ପାରୁଥିଲେ। ଯେକୌଣସି ରାସ୍ତାର ନାମ ସେ ଶୁଙ୍ଘିକି କହିପାରୁଥିଲେ। ଏଠି କହିଦେଇ ପାରୁଥିଲେ ଗୋଟେ ସରଳ ବାକ୍ୟ ବା ଗୋଟେ ସମାପିକା କ୍ରିୟାରେ ସରୁଥିବାରୁ ଏହା ହେଉଛି ସରଳ ବାକ୍ୟ। 3 ନମ୍ବର, ମଣିଷ ଭିତରେ ଯେଉଁ ଲୋକ ଦେବତାଙ୍କୁ ଦର୍ଶନ କରେ ସେ ହିଁ ପ୍ରକୃତରେ ସାଧୁ। ତ ହେଉଛି ଯେଉଁ ଲୋକ ସେ ହିଁ ପ୍ରକୃତରେ ସାଧୁ, ଏ ହେଉଛି ଦୁଇଟି ଖଣ୍ଡ ବାକ୍ୟର ମିଶ୍ରଣ ଘଟିଛି, ଜଟିଳ ବାକ୍ୟ, ତାକୁ ସରଳ କଲା। ମଣିଷ ଭିତରେ ଦେବତାଙ୍କୁ ଦର୍ଶନ କରୁଥିବା ଲୋକ ହିଁ ପ୍ରକୃତରେ ସାଧୁ ଅଟନ୍ତି। ଅଟନ୍ତିଟା ଉହ୍ୟ ଅଛି। ହେଲା, ଏହା ହେଉଛି ଏକ ସରଳ ବାକ୍ୟ। ତାପରେ 4 ନମ୍ବର, ଯେଉଁ ଲୋକର ମନରେ ବିବେକ ସୂର୍ଯ୍ୟ ଉଦୟ ହୁଏ ତାହାର ସନ୍ଦେହ ଅନ୍ଧକାର ଅପସାରିତ ହୁଏ। ତ ସରଳ ବାକ୍ୟରେ କ'ଣ ହେବ? ମନରେ ବିବେକ ସୂର୍ଯ୍ୟ ଉଦୟ ହେଲେ ଲୋକର ସନ୍ଦେହ ଅନ୍ଧକାର ଅପସାରିତ ହୋଇଥାଏ। ହେଲା, ଏଠି ଯେଉଁ ଲୋକ ଏବଂ ତାହାର ଦୁଇଟି ସର୍ତ୍ତମୂଳକ ଶବ୍ଦ ଏବଂ ଦୁଇଟି ଖଣ୍ଡବାକ୍ୟ ମିଶିଛି, ଦୁଇଟି ଖଣ୍ଡବାକ୍ୟ, ତେଣୁ ଏହା ଏକ ଜଟିଳ ବାକ୍ୟ। ଏଠି ଗୋଟିଏ ମାତ୍ର ଅପସାରିତ ହୁଏ ସରଳ ସମାପିକା କ୍ରିୟାରେ ବାକ୍ୟଟି ସରୁଥିବାରୁ ଏହା ଏକ ସରଳ ବାକ୍ୟ। ତାପରେ 5 ନମ୍ବର, ଯେଉଁ ମାଟିରେ ଆମେ ଜନ୍ମ ନେଉ ସେଇ ମାଟି ଆମକୁ ପାଣି ପବନ ଖାଦ୍ୟ ଦେଇ ବଢ଼ାଇ ସେ ଆମର ଜନ୍ମଭୂମି। ଯେଉଁ ଯେଉଁ ହେଲା ତ ସେ ତ ଏଠି ଯେଉଁ ମାଟିରେ ଆମେ ଜନ୍ମ ନେଉ, ଯେଉଁ ମାଟି ଆମକୁ ପାଣି ପବନ ଦେଇ ବଢ଼ାଏ ସେ ଆମର ଜନ୍ମଭୂମି। ତ ଏଠି ହେଲା କ'ଣ ନା ସରଳ ବାକ୍ୟ କଲା, ପାଣି ପବନ ଖାଦ୍ୟ ଦେଇ ବଢ଼ାଉଥିବା ଜନ୍ମ ମାଟି ଆମର ଜନ୍ମଭୂମି ଅଟେ। ହେଲା, ଅଟେଟା ଉହ୍ୟ ଅଛି। ଏ ହେଉଛି ସରଳ ବାକ୍ୟ। ତାପରେ 6 ନମ୍ବର ଯିବା। ଯାହାଙ୍କୁ ଭଲ ପାଇବ ତାହାଙ୍କ ଠାରୁ ପ୍ରତିଦାନ ନେବାକୁ ଚାହିଁବ ନାହିଁ। ଯାହାଙ୍କୁ ଆଉ ତାହାଙ୍କୁ, ଏଇଟା ହେଉଛି ଯୌଗିକ ଜଟିଳ ବାକ୍ୟର ଉଦାହରଣ। ଭଲ ପାଇବର ସରିଗଲା, ପ୍ରତିଦାନ ନେବାକୁ ଚାହିଁବ ନାହିଁ, ଏଇଟା ମଧ୍ୟ ଗୋଟେ ଖଣ୍ଡ ବାକ୍ୟ, ଏଇଟା ଗୋଟେ ଖଣ୍ଡ ବାକ୍ୟ। ସରଳ ବାକ୍ୟ ହେଲେ ଭଲ ପାଉଥିବା ଲୋକଠାରୁ ପ୍ରତିଦାନ ନେବାକୁ ଚାହିଁବ ନାହିଁ। 7 ନମ୍ବର, ଆମ ସମସ୍ତଙ୍କ ଭିତରେ ଯେଉଁ ଆତ୍ମଶକ୍ତି ଅଛି ତାହାକୁ ଜାଗ୍ରତ କରିବା ଯଥାର୍ଥ ତପସ୍ୟା। ହେଲା, ସମସ୍ତଙ୍କ ଭିତରେ ଯେଉଁ ଆତ୍ମଶକ୍ତି ଅଛି ତାହାକୁ ଜାଗ୍ରତ କରିବା, ଦୁଇଟି ସର୍ତ୍ତମୂଳକ ଶବ୍ଦ, ଏହା ଏକ ଖଣ୍ଡବାକ୍ୟ, ଏହା ଏକ ଖଣ୍ଡବାକ୍ୟ। ତେଣୁ ସରଳ କ'ଣ ହେବ? ଆମ ସମସ୍ତଙ୍କ ଭିତରେ ଥିବା ଆତ୍ମଶକ୍ତିକୁ ଜାଗ୍ରତ କରିବା ହିଁ ଯଥାର୍ଥ ତପସ୍ୟା, କିମ୍ବା ଆମ ସମସ୍ତଙ୍କ ଭିତରେ ଥିବା ଆତ୍ମଶକ୍ତିର ଜାଗୃତି ହିଁ ଯଥାର୍ଥ ତପସ୍ୟା ଅଟେ। ହେଲା, ଅଟେ ଅଟେ ଏଠି ଉହ୍ୟ ଅଛି ସମାପିକା କ୍ରିୟା। ତାପରେ 8 ନମ୍ବର ଜଟିଳ ବାକ୍ୟ ଦେଇଛି, ମୁଁ ଯେଉଁ ବହିଟି ଆଣିବାକୁ କହିଥିଲି ତା ଆଣିଛ? ମୁଁ ଯେଉଁ ତାହା, ଏଇ ଦୁଇଟି ଶବ୍ଦ ଭଳି ବ୍ୟବହାର କରାଯାଇଛି ଏବଂ ଦୁଇଟି ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟ ଅଛି, କାହିଁକିନା ଗୋଟେ ଖଣ୍ଡ ବାକ୍ୟ ଆଉ ଗୋଟେ ଖଣ୍ଡ ଉପରେ ନିର୍ଭରଶୀଳ କରୁଛି ଅର୍ଥ ପ୍ରକାଶ କରିବା ପାଇଁ। ସରଳ ବାକ୍ୟ, ମୁଁ କହିଥିବା ବହିଟି ଆଣିଛ କି? ଆଣିଛ ହେଉଛି ସମ୍ପୂର୍ଣ୍ଣ ହେଉଛି ବାକ୍ୟଟି, ସମାପିକା କ୍ରିୟା। ହେଲା, ତାପରେ ଯିବା 9 ନମ୍ବରକୁ ଯିବା। 9 ନମ୍ବର କହିଲା ଜଟିଳ ବାକ୍ୟ, ଜୋର ଯାହାର ମୂଲକ ତାହାର, ଯାହାର ତାହାର ଶବ୍ଦ ଅଛି, ଏ ହେଉଛି ଜଟିଳ ବାକ୍ୟର ଉଦାହରଣ। ସରଳ ବାକ୍ୟରେ କ'ଣ କରିବା? ଜୋର ଥିବା ଲୋକ ମୂଲକ ପାଏ ବା ମୂଲକର ଅଧିକାରୀ ହୁଏ, ଯାହାର ଶକ୍ତି ଅଛି ସେ ମୂଲକର ଅଧିକାରୀ ହୁଏ। ଏଠି ପାଏ ହୁଏ କହିଲେ ଗୋଟିଏ ମାତ୍ର ସମାପିକା କ୍ରିୟା, ବାକ୍ୟଟି ସରଳ ବାକ୍ୟ। ଜଟିଳ ବାକ୍ୟ 10 ନମ୍ବର, ମୁଁ ଯେତେବେଳେ ସମ୍ବଲପୁର ଯାଇଥିଲି ସେତେବେଳେ ବନ୍ଧୁଙ୍କୁ ଦେଖିଥିଲି। ଯେତେବେଳେ ସେତେବେଳେ ଦୁଇଟି ଶବ୍ଦ ବ୍ୟବହାର କରାଯାଇଛି, ଏ ଜଟିଳ ବାକ୍ୟର ଉଦାହରଣ ହେଲା, ଏବଂ ଦୁଇଟି ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟ ରହୁଛି। ତ ସରଳ ବାକ୍ୟ ହେଲେ ମୁଁ ସମ୍ବଲପୁର ଯାଇଥିଲା ବେଳେ ବନ୍ଧୁଙ୍କୁ ଦେଖିଥିଲି, ଦେଖିଥିଲି ବାକ୍ୟଟି ସମ୍ପୂର୍ଣ୍ଣ ହେଉଛି, ଯାଇଥିଲା ବେଳେରେ ସମ୍ପୂର୍ଣ୍ଣ ହେଉନାହିଁ। ତାପରେ 11 ନମ୍ବର, ଯଦି ଆନ୍ତରିକତାର ସହିତ ତୁମେ ଭଗବାନଙ୍କୁ ଡାକିବ ତେବେ ସେ ନିଶ୍ଚୟ ତୁମର ଡାକ ଶୁଣିବେ। ଯଦି ଆଉ ତେବେ ଏଇଭଳି ଶବ୍ଦ ବ୍ୟବହାର କରାଯାଇଛି, ସର୍ତ୍ତମୂଳକ ଶବ୍ଦ, ଏବଂ ଦୁଇଟି ଖଣ୍ଡ ବାକ୍ୟ ରହିଛି। ତାହେଲେ ସରଳ ବାକ୍ୟରେ କ'ଣ କହିଲା? ତୁମେ ଆନ୍ତରିକତାର ସହିତ ଭଗବାନଙ୍କୁ ଡାକିଲେ ସେ ନିଶ୍ଚୟ ତୁମର ଡାକ ଶୁଣିବେ। ଶୁଣିବେରେ ବାକ୍ୟ ସମ୍ପୂର୍ଣ୍ଣ ହେଉଛି, ତେଣୁ ଏହା ହେଉଛି ସମାପିକା କ୍ରିୟା, ସରଳ ବାକ୍ୟ ହେଲା। ତାପରେ ଯିବା 12 ନମ୍ବର ଜଟିଳ ବାକ୍ୟ, ମୁଁ ବନ୍ଧୁଙ୍କୁ ଯେଉଁ କଥା କହିଥିଲି ତାହାକୁ ସେ ବିଶ୍ୱାସ କଲେ ନାହିଁ। ଯେଉଁ ଆଉ ତାହାକୁ, ଯେଉଁ କଥା କହିଲି ତାହାକୁ ସେ ବିଶ୍ୱାସ କଲେ ନାହିଁ। ଏହା ଏକ ଜଟିଳ ବାକ୍ୟର ଉଦାହରଣ। ତାକୁ ଯଦି ଆମେ ସରଳ ବାକ୍ୟ କରିବା, କ'ଣ କହିଛି? ବନ୍ଧୁ ମୋ କହିବା କଥାକୁ ବିଶ୍ୱାସ କଲେ ନାହିଁ। କଲେ ନାହିଁ ହେଉଛି ଗୋଟିଏ ମାତ୍ର ସମାପିକା କ୍ରିୟା, ତେଣୁ ଏହା ଏକ ସରଳ ବାକ୍ୟ। ତାପରେ ଯିବା ନେକ୍ସଟ, ଜଟିଳ ବାକ୍ୟର ଯୌଗିକ ବାକ୍ୟର ରୂପାନ୍ତରକରଣ। ଜଟିଳ ବାକ୍ୟ କ'ଣ? ଯଦି ତୁମେ ମୋ ପ୍ରଶ୍ନର ଉତ୍ତର ଦେବାକୁ ଅନିଚ୍ଛୁକ, ତେବେ ମୁଁ ଆଉ ତୁମକୁ ପଚାରିବି ନାହିଁ। ଯଦି ଆଉ ତେବେ ଏଇଭଳି ଶବ୍ଦ ରହିଛି ଏବଂ ଦୁଇଟି ଖଣ୍ଡ ବାକ୍ୟ ରହିଛି। ତାକୁ ଆମେ ଯେତେବେଳେ ଯୌଗିକ ବାକ୍ୟ କରିବା, ଦୁଇଟି ବାକ୍ୟକୁ ଯୋଡ଼ିବା ଗୋଟେ ଅବ୍ୟୟ ପଦ ଦ୍ୱାରା। ତୁମେ ମୋ ପ୍ରଶ୍ନର ଉତ୍ତର ଦେବାକୁ ଅନିଚ୍ଛୁକ, ସରଳ ବାକ୍ୟ। ତେଣୁ ଅବ୍ୟୟ ପଦ, ମୁଁ ତୁମକୁ ଆଉ ପଚାରିବି ନାହିଁ, ଗୋଟେ ସରଳ ବାକ୍ୟ। ବୁଝିପାରିଲ? ତାପରେ 2 ନମ୍ବର ଜଟିଳ ବାକ୍ୟ କହିଲା, ଯେତେବେଳେ ବସନ୍ତ ଆସେ ବୃକ୍ଷମାନେ ନବପଲ୍ଲବରେ ମଣ୍ଡିତ ହୁଅନ୍ତି। ଯେତେବେଳେ, ଏଠି ସେତେବେଳେ ଉହ୍ୟ ଅଛି, ତ ତାକୁ ଯୌଗିକ କରିଛି। ବସନ୍ତ ଆସେ ଗୋଟେ ସରଳ ବାକ୍ୟ, ବୃକ୍ଷମାନେ ନବପଲ୍ଲବରେ ମଣ୍ଡିତ ହୁଅନ୍ତି ଗୋଟେ ସରଳ ବାକ୍ୟ, ଏବଂ ଦ୍ୱାରା ଯୋଡ଼ିଦେଲେ ବସନ୍ତ ଆସେ ଏବଂ ବୃକ୍ଷମାନେ ନବପଲ୍ଲବରେ ମଣ୍ଡିତ ହୁଅନ୍ତି। ବୁଝିପାରିଲ? ତାପରେ 3 ନମ୍ବର ଜଟିଳ ବାକ୍ୟ, ଯେଉଁମାନେ ଜୀବନକୁ ଅନିଶ୍ଚିତ ଜାଣି ବାଲ୍ୟକାଳରୁ ଧର୍ମ, ଧନ ଓ ଜ୍ଞାନ ଅର୍ଜନରେ ମନୋନିବେଶ କରନ୍ତି, ସେମାନେ ପ୍ରକୃତରେ ଦୂରଦର୍ଶୀ। ଯେଉଁମାନେ, ସେଇମାନେ, ଏ ହେଉଛି ସର୍ତ୍ତମୂଳକ ଶବ୍ଦ। ତ ଏଠି କ'ଣ ହେଲା? ଜଟିଳ ବାକ୍ୟ ହେଲା। ତାକୁ ଯୌଗିକ ବାକ୍ୟ କରିବ। ଜୀବନ ଅନିଶ୍ଚିତ ଏହା ଜାଣିଥିବା ଲୋକ ବାଲ୍ୟକାଳରୁ ଧର୍ମ, ଧନ ଓ ଜ୍ଞାନ ଅର୍ଜନରେ ମନୋନିବେଶ କରନ୍ତି ଏବଂ ପ୍ରକୃତରେ ସେମାନେ ଦୂରଦର୍ଶୀ ଅଟନ୍ତି। ଏବଂ ଗୋଟେ ଅବ୍ୟୟ ପଦ ଦ୍ୱାରା ଯୋଡ଼ା ଯାଇଛି। ହେଲା। ତାପରେ 4 ନମ୍ବର ପ୍ରଶ୍ନ। 4 ନମ୍ବର କହିଲା, ସମାଜରେ ଯେଉଁମାନେ ଉଦ୍ୟୋଗୀ ପୁରୁଷ ସେମାନେ ହିଁ ଲକ୍ଷ୍ମୀଙ୍କର ପ୍ରିୟପାତ୍ର ଅଟନ୍ତି। ଯେଉଁମାନେ, ସେଇମାନେ, ହେଲା। ତ ଯୌଗିକ ବାକ୍ୟ ଯଦି ହେବ କ'ଣ? ଦେଖ, ଯୌଗିକ ବାକ୍ୟ ହେଲେ କ'ଣ ହେବ? ହଁ, ଦେଖ ପିଲେ, ଏଟା ଟିକେ ଇଏ ହେଇଯାଇଥିଲା। ତ କ'ଣ ହେବ? ଯେଉଁମାନେ ସମାଜରେ, କେତେ ନମ୍ବର ପ୍ରଶ୍ନ ଯାଇଥିଲେ? 4 ନମ୍ବର ପ୍ରଶ୍ନ, ଯେଉଁମାନେ ସମାଜରେ ଉଦ୍ୟୋଗୀ ପୁରୁଷ ସେମାନେ କ'ଣ ହୁଅନ୍ତି? ସେ କହିଲେ ସେମାନେ ହିଁ ସଫଳତା ହାସଲ କରନ୍ତି। ଯେଉଁମାନେ ସମାଜରେ ଉଦ୍ୟୋଗୀ ପୁରୁଷ, ଉଦ୍ୟୋଗୀ ମାନେ ଉଦ୍ୟମୀ ପୁରୁଷ, ଯେଉଁମାନେ ଉଦ୍ୟମ କରନ୍ତି ସେଇମାନେ ହିଁ ସଫଳତା ହାସଲ କରିପାରିଥାନ୍ତି। ଏ କ'ଣ ହେଉଛି? ହଁ ପିଲେ, ଦେଖ 4 ନମ୍ବର ଭଲସେ ଦେଖ ଥର। ସମାଜରେ ଯେଉଁମାନେ ଉଦ୍ୟୋଗୀ ପୁରୁଷ ସେଇମାନେ ହିଁ ଲକ୍ଷ୍ମୀଙ୍କର ପ୍ରିୟ ପାତ୍ର ଅଟନ୍ତି। ତ ଏଇଟା ସରଳ ବାକ୍ୟରେ, ଜଟିଳ ବାକ୍ୟରେ ଅଛି ଯେଉଁମାନେ ସେମାନେ। ତାକୁ ଆମେ ଯଦି ଯୌଗିକ ବାକ୍ୟରେ କରିବା, ସମାଜରେ ଉଦ୍ୟୋଗୀ ପୁରୁଷ ଅଛନ୍ତି ଗୋଟେ ସରଳ ବାକ୍ୟ, ସେମାନେ ଲକ୍ଷ୍ମୀଙ୍କର ପ୍ରିୟ ପାତ୍ର ଅଟନ୍ତି ଗୋଟେ ସରଳ ବାକ୍ୟ, ତାକୁ ଯୋଡ଼ା ଯାଇଛି ଏବଂ ଅବ୍ୟୟ ପଦ ଦ୍ୱାରା। ତାପରେ ଯିବା 5 ନମ୍ବରକୁ। 5 ନମ୍ବର କହିଲା, ଜଟିଳ ବାକ୍ୟରେ ଯଦିଓ ମୁଁ ଆପଣଙ୍କ ବାରମ୍ବାର ଅପମାନିତ କରିଛି, ତଥାପି ଆପଣ ମୋ ପ୍ରତି ସଦୟ ଅଛନ୍ତି। ଯଦିଓ ମୁଁ କରିଛି ଆପଣଙ୍କ ଅପମାନ, ତଥାପି, ଏଠି ଦୁଇଟି ସର୍ତ୍ତମୂଳକ ଶବ୍ଦ ଏବଂ ଦୁଇଟି ଖଣ୍ଡ ବାକ୍ୟ ମିଶିଛି, ତେଣୁ ଏହା ଏକ ଜଟିଳ ବାକ୍ୟ। ଯୌଗିକ ବାକ୍ୟରେ କ'ଣ ହେବ? ମୁଁ ଆପଣଙ୍କୁ ବାରମ୍ବାର ଅପମାନିତ କରିଛି ଗୋଟେ ସରଳ ବାକ୍ୟ, କିନ୍ତୁ ଉଭୟ ପଦ, ଆପଣ ମୋ ପ୍ରତି ସଦୟ ହୋଇଛନ୍ତି ଗୋଟେ ସରଳ ବାକ୍ୟ। ହେଲା, ଦୁଇଟି ସରଳ ବାକ୍ୟ ମିଶିକି ଯୌଗିକ ହେଇଛି। ତାପରେ ଯିବା 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ପଚାରିଲା ଜଟିଳ ବାକ୍ୟ, ବହୁ ବର୍ଷ ପୂର୍ବେ ଏ ଦେଶର ମୁନି ଋଷିମାନେ ଜାଣିଥିଲେ ଯେ ଭାରତର ଅବସ୍ଥା ଭବିଷ୍ୟତକୁ ଏହା ହେବ। ହେଲା, ଜାଣିଥିଲେ ଯେ ଏହା ହେବ, ଏ ଦୁଇଟି ଖଣ୍ଡ ବାକ୍ୟର ମିଶ୍ରଣ ହେଇଛି। ହେଲା, ତ ପରସ୍ପର ସାପେକ୍ଷ, ତାକୁ ଯୌଗିକ କରିବା। ବହୁ ବର୍ଷ ପୂର୍ବେ ଏ ଦେଶର ମୁନି ଋଷିମାନେ ଥିଲେ, ସେମାନେ ଭାରତର ଅବସ୍ଥା ବିଷୟରେ ଏହା ହେବ ବୋଲି ଜାଣିଥିଲେ। ହେଲା, ଦୁଇଟି ସରଳ ବାକ୍ୟ ତାକୁ କ'ଣ କରାହେଇଛି? ମିଶିକି ଯୌଗିକ ବାକ୍ୟ ହେଇଛି। ତାପରେ ଏଠି ଏବଂ ଲେଖେ ଉହ୍ୟଟା ଅଛି, ଏବଂ ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଅବ୍ୟୟ ପଦ ଚଳିବ। ତାପରେ 7 ନମ୍ବର, 7 ନମ୍ବର କହିଲା ଜଟିଳ ବାକ୍ୟରେ ଯେଉଁ ଲୋକମାନେ ଦେଶର ନେତୃତ୍ୱ ନେଉଛନ୍ତି ସେମାନେ ସର୍ବଦା ନିରପେକ୍ଷ, ନୀତିନିଷ୍ଠ, ଚରିତ୍ରବାନ ଓ ସାଧୁ ହେବା ଉଚିତ। ଯେଉଁମାନେ, ସେମାନେ, ଦୁଇଟି ଖଣ୍ଡବାକ୍ୟ, ଏ ଦୁଇଟି ହେଉଛି ଅବ୍ୟୟ, ସରି କ'ଣ ତାକୁ ସର୍ତ୍ତମୂଳକ ଶବ୍ଦ, ଦୁଇଟି ଖଣ୍ଡବାକ୍ୟର ମିଶ୍ରଣ ଘଟିଛି, ସାପେକ୍ଷ ଖଣ୍ଡବାକ୍ୟ, ପରସ୍ପର ସାପେକ୍ଷ। ତାକୁ ଆମେ ଯୌଗିକ ବାକ୍ୟ କଲେ ନେତୃତ୍ୱ ନେଉଥିବା ଲୋକ ଦେଶରେ ଅଛନ୍ତି ଗୋଟେ ସରଳ ବାକ୍ୟ, ସେମାନେ ସର୍ବଦା ନିରପେକ୍ଷ, ନୀତିନିଷ୍ଠ, ଚରିତ୍ରବାନ ଓ ସାଧୁ ହେବା ଉଚିତ ଗୋଟେ ସରଳ ବାକ୍ୟ, ତାକୁ ଯୋଡ଼ା ଯାଇଛି ଅବ୍ୟୟ ପଦ ଦ୍ୱାରା। ବୁଝିପାରିଲ? ତ ଏତିକିରେ ଆମର ଆଜିର ଆଲୋଚନା ସରିଗଲା। ଏଇ କିଛି ଅନୁଶୀଳନୀର କିଛି ପ୍ରଶ୍ନ।
ତୁମେମାନେ ପ୍ରଶ୍ନ ଗୁଡ଼ିକୁ ଭଲସେ ଦେଖି ତା'ର ଉତ୍ତର କରିବାକୁ ଚେଷ୍ଟା କରିବ। ବୁଝିପାରିଲ ତ? ଆଜିର ଭିଡ଼ିଓଟିରେ କିଛି ମଝିରେ ତୁମର କିଛି ଅସୁବିଧା ହେଇଗଲା, ତାକୁ ଅପେକ୍ଷା କରିବ, କିଛି ସମୟ ପରେ ପୁଣି ଥରେ ଭିଡ଼ିଓ ଭଲସେ ଚାଲିବ। ତ ଆଜିର ତ ସମୟ ହେଇଯାଇଛି, ଭିଡ଼ିଓଟିକୁ ଆମେ ଏଇଠି ରଖିଦେବା, ସାରିଦେବା। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଅନ୍ୟମାନଙ୍କ ସହିତ ସେୟାର କର ଏବଂ ହଁ, ମୋର ଚ୍ୟାନେଲ୍ ଅମୂଲ୍ୟ କ୍ରିଏସନ୍, ଏ ଚ୍ୟାନେଲ୍ ଫର୍ ଓଡ଼ିଆ ଲିଟରେଚର୍କୁ ସେୟାର, ସବସ୍କ୍ରାଇବ୍ କର, ଭିଡ଼ିଓ ଗୁଡ଼ିକୁ ଲାଇକ୍ କର ଆଉ ନିଜର ବନ୍ଧୁମାନଙ୍କୁ ମଧ୍ୟ ସେୟାର କରି ଭିଡ଼ିଓ ବିଷୟରେ ଜଣାଅ। ସେମାନେ ମଧ୍ୟ ଏହି ଭିଡ଼ିଓର ଉପକାରିତା ଗ୍ରହଣ କରିପାରିବେ। ତ ତୁମମାନଙ୍କ ପୁଣି ପରୀକ୍ଷା ଟର୍ମ ୱାନ୍ ଆଗେଇ ଆସୁଛି, ଆଗାମୀ ଅଛି 29 ତାରିଖରେ। ସେଥିପାଇଁ ସମସ୍ତଙ୍କୁ ଆଡ଼ଭାନ୍ସ ଅଲ୍ the best. ଆଜି ପାଇଁ ଏତିକି ଥାଉ, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।